ଏବେ ଆସିଲା ସବୁଠୁ ବଡ଼ ଖବର। ଚିଲିକାର ଅକାତ ଅକାତ ପାଣିରେ ଶୁଭୁଛି 30ରୁ ଅଧିକ ଯାତ୍ରୀଙ୍କ ଚିତ୍କାର। ବଞ୍ଚିବା ପାଇଁ ଡାକୁଛନ୍ତି ମା କାଳିଜାଇଙ୍କୁ। ଚିଲିକା ମଝିରେ ଫସି ରହିଛି 30ରୁ ଅଧିକ ଯାତ୍ରୀଙ୍କ ଜୀବନ। ହଁ ଆଜ୍ଞା, ପୁଣି ମଝି ଚିଲିକାରେ ଫସିଗଲା ଯାତ୍ରୀବାହୀ ଡଙ୍ଗା। ଭୟରେ ଡଙ୍ଗାରେ ଥିବା 30ରୁ ଅଧିକ ଯାତ୍ରୀ କଲେ ଚିତ୍କାର। ସକାଳୁ ସକାଳୁ ପୁଣି ଚିଲିକା ମଝିରେ ଘଟିଛି ଏଭଳି ଅଘଟଣ। ହଁ ଆଜ୍ଞା, ଯାତ୍ରୀବାହୀ ଡଙ୍ଗାରେ ଥିଲେ 30ରୁ ଅଧିକ ଯାତ୍ରୀ। ଏହା ସହ 10ଟି ବାଇକ୍ ଥିବା ମଧ୍ୟ ସୂଚନା ମିଳିଛି। ସକାଳୁ ସକାଳୁ ଯାତ୍ରୀବାହୀ ଡଙ୍ଗାରେ ବସି କିଏ ନିଜ କାର୍ଯ୍ୟରେ ଯାଉଥିଲେ ତ ଆଉ କିଏ ମାଙ୍କ ଦର୍ଶନ କରିବାକୁ ଯାଉଥିଲେ। କିନ୍ତୁ ହଠାତ୍ ଚିଲିକା ମଝିରେ ଅଟକିଗଲା ଯାତ୍ରୀବାହୀ ଡଙ୍ଗା। ଆଉ ଅକାତ ଅକାତ ପାଣିକୁ ଦେଖି ଭୟଭୀତ ହୋଇଗଲେ ଯାତ୍ରୀ। ବଞ୍ଚିବା ପାଇଁ କରୁଛନ୍ତି ଚିତ୍କାର। ତେବେ ସୂଚନାରୁ ଜଣାପଡ଼ିଛି ଯେ ଡଙ୍ଗାର ଯାନ୍ତ୍ରିକ ତ୍ରୁଟି ଦେଖାଦେବା କାରଣରୁ ମଝି ଚିଲିକାରେ ଡଙ୍ଗାଟି ଫସି ରହିଛି। ଡଙ୍ଗାରେ 30ରୁ ଅଧିକ ଯାତ୍ରୀ ସହ 10ଟି ବାଇକ୍ ଥିବା ସୂଚନା ମିଳିଛି। ଜହ୍ନିକୁଦା ଘାଟିରୁ ଯାତ୍ରୀଙ୍କୁ ନେଇ ଡଙ୍ଗାଟି ସକାଳୁ ସକାଳୁ ସାତପଡ଼ା ଅଭିମୁଖେ ଯାଉଥିବା ସମୟରେ ହଠାତ୍ ମଝି ଚିଲିକାର ଅକାତ ଅକାତ ପାଣିରେ ଯାନ୍ତ୍ରିକ ତ୍ରୁଟି ଦେଖାଦେବାରୁ ଡଙ୍ଗାଟି ଫସି ରହିଛି। ଆଉ ଏବେ ଡଙ୍ଗାରେ ଥିବା ଯାତ୍ରୀମାନେ ଉଦ୍ଧାର ପାଇଁ କରୁଛନ୍ତି ନିବେଦନ। କୃଷ୍ଣପ୍ରସାଦରୁ ପ୍ରତାପ ହରିଚନ୍ଦନଙ୍କ ସହ ବ୍ରହ୍ମଗିରିରୁ ବାଲୁଙ୍କି ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।